ଅବିଶ୍ୱସନୀୟ। ଦୁନିଆ ଦେଖିବ ଆଉ ଗୋଟେ ଆଶ୍ଚର୍ଯ୍ୟ। ହିମାଳୟ ଛାତି ଚିରି ଗଡ଼ିବ ରେଳଗାଡ଼ି, ସାରା ବିଶ୍ୱ ରଖିଛି ନଜର। ଭାରତୀୟ ରେଳର ଡ୍ରିମ୍ ପ୍ରୋଜେକ୍ଟ, ଦୁନିଆ ଦେଖିବ ଭାରତରେ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ। ହଁ ଆଜ୍ଞା, ନ ଦେଖିଲେ ବିଶ୍ୱାସ ହେବନି, ଦେଖିଲେ ଆଶ୍ଚର୍ଯ୍ୟଚକିତ ରହିଯିବେ। ହିମାଳୟର ଛାତି ଚିରି ନିର୍ମାଣ ହୋଇଛି ବ୍ରିଜ, ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ, ଭାରତୀୟ ରେଲୱେର ଡ୍ରିମ୍ ପ୍ରୋଜେକ୍ଟ, ଯାହା କାଶ୍ମୀରକୁ ସାରା ଭାରତ ସହ ଯୋଡ଼ିବ। ଚେନାବ ନଦୀ ବୁକୁରେ ଠିଆ ହୋଇଥିବା ଏହି ଚେନାବ ବ୍ରିଜର ଉଚ୍ଚତା ଆଇଫିଲ୍ ଟାୱାରଠୁ ବି ଅଧିକ। ଭୂକମ୍ପ ନିରୋଧୀ ତଥା ବ୍ଲାଷ୍ଟ ପ୍ରୁଫ୍ ଏହି ବ୍ରିଜ ଉପରେ ସାରା ବିଶ୍ୱର ରହିଛି ନଜର। ହଁ, ଭାରତୀୟ ରେଲୱେର ଡ୍ରିମ୍ ପ୍ରୋଜେକ୍ଟ ଚେନାବ ବ୍ରିଜ ଯେତିକି ବିଶାଳ, ସେତିକି ଚ୍ୟାଲେଞ୍ଜିଂ। ଏହାକୁ ନିର୍ମାଣ କରିବା କାଠିକର ପାଠ ଥିଲା, ଯାହାକୁ ଶବ୍ଦରେ ବଖାଣି ହେବନି। ଜଣେ ଦେଖିଲେ ହିଁ ଅନୁଭବ କରିପାରିବ ଏହାର ନିର୍ମାଣ ଓ ନିର୍ମାତାଙ୍କ ପରାକ୍ରମ ଓ ପରିଶ୍ରମକୁ। ରିଆସି ଜିଲ୍ଲାର ବକାଲ ଓ କୌରି ମଧ୍ୟରେ ଥିବା ଚେନାବ ରେଲୱେ ବ୍ରିଜର ଉଚ୍ଚତା 359 ମିଟର, ଯାହା 330 ମିଟର ଉଚ୍ଚତା ବିଶିଷ୍ଟ ପ୍ୟାରିସର ଆଇଫିଲ୍ ଟାୱାରଠୁ ବି ଉଚ୍ଚ। ଲମ୍ବ ପ୍ରାୟ 1315 ମିଟର। ଏଥିରୁ 530 ମିଟର ମାଟି ଉପରେ ଓ ଶେଷ 785 ମିଟର ଚେନାବ ନଦୀ ଉପରେ ନିର୍ମାଣ ହୋଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏହି ବ୍ରିଜକୁ 120 ବର୍ଷ ପାଇଁ ଏହାକୁ ଡିଜାଇନ କରାଯାଇଛି। ଅତ୍ୟାଧୁନିକ ଜ୍ଞାନ କୌଶଳରେ ଷ୍ଟିଲ୍ ଓ କଂକ୍ରିଟରେ ନିର୍ମାଣ ହୋଇଛି ଚେନାବ ବ୍ରିଜ। ଏହା ବ୍ଲାଷ୍ଟ ପ୍ରୁଫ୍ ଓ ଭୂକମ୍ପ ନିରୋଧୀ। ଭୂକମ୍ପ ଜୋନ୍ 4ରେ ଚେନାବ ବ୍ରିଜ ଅଞ୍ଚଳରୁ ଆସୁଥିବାରୁ ସେଭଳି ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ସେହିପରି ପ୍ରଳୟଙ୍କରୀ ପବନ ବହିଲେ ବି ବ୍ରିଜର କୌଣସି କ୍ଷତି ହେବ ନାହିଁ। ଏହି ବ୍ରିଜ ନିର୍ମାଣରେ ଲାଗିଛି 18 ବର୍ଷ, ଯେଉଁଥିରେ ଲାଗିଥିଲେ 300 ଇଞ୍ଜିନିୟର, 1300ରୁ ଅଧିକ କର୍ମଚାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବ୍ରିଜ ନିର୍ମାଣରେ ଓଡ଼ିଆ ଇଞ୍ଜିନିୟରମାନଙ୍କ ଯଥେଷ୍ଟ ଅବଦାନ ମଧ୍ୟ ରହିଛି। ତେବେ ଚେନାବ ଯିବା ପୂର୍ବରୁ ବାଟରେ ପଡ଼ିବ ଅଞ୍ଜି ଖଡ଼ ବ୍ରିଜ, କେବୁଲରେ ଝୁଲି ରହିଥିବା ଦେଶର ପ୍ରଥମ ରେଲୱେ ବ୍ରିଜ। କୋଲକାତା ବିଦ୍ୟାସାଗର ବ୍ରିଜ ଭଳି ଝୁଲନ୍ତା ଅବସ୍ଥାରେ ଅଞ୍ଜି ନଦୀ ଉପରେ ନିର୍ମାଣ ହୋଇଛି। କଟରାରୁ ରିଆସିକୁ ଯୋଡୁଥିବା ଏହି କେବୁଲ ଷ୍ଟେ ବ୍ରିଜ ସମ୍ପୂର୍ଣ୍ଣ ତୟାର। ଆସନ୍ତା ମାସରେ ଏହାର ଟ୍ରାଏଲ ହୋଇପାରେ। ପ୍ରତିକୂଳ ପରିସ୍ଥିତିରେ ହିମାଳୟ ପାର୍ବତ୍ୟାଞ୍ଚଳର ଦୁର୍ଗମ ଅଞ୍ଚଳରେ କେବୁଲ ଷ୍ଟେ ବ୍ରିଜ ନିର୍ମାଣ କରି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଇଞ୍ଜିନିୟର। ଏହି ବ୍ରିଜର ଲମ୍ବ 725 ମିଟର। ଏଥିରୁ 473 ମିଟର କେବଳ କେବୁଲରେ ଝୁଲି ରହିଛି। ଅଞ୍ଜି ନଦୀ ଗର୍ଭରୁ ଟାୱାର ଯାଏ ଉଚ୍ଚତା 331 ମିଟର। 96ଟି କେବୁଲରେ ଝୁଲି ରହିଛି ଏହି ବ୍ରିଜ। ଗୋଟିଏ କେବୁଲରେ 130 ଟନ୍ ଲୋଡ୍ ରହିଛି। ଏହା ଭୂକମ୍ପ ନିରୋଧୀ ଓ ଏହି ବ୍ରିଜ ଉପରେ ମଧ୍ୟ 100 କିଲୋମିଟର ବେଗରେ ଟ୍ରେନ୍ ଦୌଡ଼ି ପାରିବ। ତେବେ ଚେନାବ ଓ ଅଞ୍ଜି ବ୍ରିଜକୁ ସେନା ଓ ସାଧାରଣ ଯୋଗାଯୋଗ ପାଇଁ ବ୍ୟବହାର କରାଯାଏ। ଆଇଆଇଟି, ଡିଆରଡିଓର ବୈଜ୍ଞାନିକ ଓ ଦେଶ ବିଦେଶର ବଡ଼ ବଡ଼ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ନିର୍ମାଣ ହୋଇଛି ଏହି ବ୍ରିଜ। ବ୍ୟୁରୋ ରିପୋର୍ଟ, ଦ ଏକ୍ସପୋଜ।